ଆଜି ଆପଣମାନଙ୍କୁ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ରଥଯାତ୍ରାରେ ଏବଂ ଗତକାଲି ରାତିରେ ଯେଉଁ ପ୍ରକାର ଘଟଣା ଘଟିଛି, 3 ଜଣ ଲୋକ ପ୍ରାଣ ହରାଇଛନ୍ତି। 3 ଜଣ ଭକ୍ତଜନମାନେ ଯେଉଁମାନେ ଠାକୁରଙ୍କୁ ଦର୍ଶନ ପାଇଁ ଆସିଥିଲେ, ସେମାନେ ପ୍ରାଣ ହରାଇଛନ୍ତି। ଦଳା ଚଟକାରେ ବହୁତ ଲୋକ ଆକ୍ରାନ୍ତ ହୋଇଛନ୍ତି, ହସ୍ପିଟାଲରେ ପଡ଼ିଛନ୍ତି। ରଥଯାତ୍ରାଠୁ ନେଇକି ଆଜି ପର୍ଯ୍ୟନ୍ତ କିଛି ନହେଲେ 600 ଲୋକ ଆକ୍ରାନ୍ତ ହେଇକିରି ଅଛନ୍ତି, କ୍ଷତବିକ୍ଷତ ହେଇଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଭିଡ଼ ସଦାବେଳେ ହୁଏ ରଥରେ, ତାକୁ ସ୍ମୁଥଲି ମ୍ୟାନେଜମେଣ୍ଟ କରାଯାଏ। ଏଠି ଜବରଦସ୍ତି ମ୍ୟାନେଜମେଣ୍ଟ ହେଲା ଭଳିଆ ଦିଶୁଛି। ମ୍ୟାନେଜମେଣ୍ଟଟା ଯେତେ ହେଇଛି, ଭିଆଇପି ସେଣ୍ଟ୍ରିକ୍ ହେଇଛି। ଭିଆଇପି ସେଣ୍ଟ୍ରିକ୍ ନ ହେଇକି ଭକ୍ତ ସେଣ୍ଟ୍ରିକ୍ ହେବା କଥା। ଟୋଟାଲ ଜଗନ୍ନାଥଙ୍କ ଯାତ୍ରାର ମ୍ୟାନେଜମେଣ୍ଟରେ ଲକ୍ଷ ଲକ୍ଷ ଲୋକ ସମଗ୍ର ଭାରତବର୍ଷରୁ ଆସୁଛନ୍ତି। ଆମ ଓଡ଼ିଶାର ଗତକାଲି ରାତିରେ ଯେଉଁଟା ହେଲା, ସାଧାରଣତଃ ମୁଁ ଇନକ୍ୱାରି କରୁଥିଲି, ସବୁଦିନ ରାତିରେ ସନ୍ଧ୍ୟାରେ ପହଣ୍ଡି, ସେ ପହଣ୍ଡି ଦର୍ଶନ କରିକି ଲୋକ ପହଣ୍ଡି ପୂର୍ବରୁ ଦର୍ଶନ କରନ୍ତି ଏବଂ ହଜାର ହଜାର ଲକ୍ଷ ଲକ୍ଷ ଲୋକ କଟକ, ପୁରୀ, ବାଲେଶ୍ୱର, ଏ ଯେଉଁ କୋଷ୍ଟାଲ ଏରିଆରୁ, ଜଗତସିଂହପୁର, ଖୋର୍ଦ୍ଧା ଆଦିରୁ ସେମାନେ ରହିଥାନ୍ତି। ସେମାନେ ଦର୍ଶନ କରିପାରିଲେ ନାହିଁ ବୋଲି ସେଇଠି ଜଗିକି ରହିଲେ, ଫଳରେ ଦଳାଚକଟା ହେଲା। ତେଣୁ ସବୁଥିକୁ ଆଜି ତର୍ଜମା କରିବାର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ଆସେସ୍ କରନ୍ତୁ ଏବଂ ଯେଉଁମାନେ କୁ ନିର୍ଦ୍ଦେଶ ଦିଆଯାଇଥିଲା ଭକ୍ତଜନଙ୍କର ସୁବିଧା କରିବା ପାଇଁ, ଦର୍ଶନ ପାଇଁ, ଯେଉଁମାନେ ସୁବିଧାରେ ଦର୍ଶନ କରାଇଦେଲେ ନାହିଁ ଆଉ ଏ ପ୍ରକାର ପରିସ୍ଥିତି ସୃଷ୍ଟି କଲେ, ମୁଁ କାହାକୁ ବ୍ୟକ୍ତିଗତ କିଛି ନାହିଁ, କିନ୍ତୁ ପ୍ରଶାସନ ଭକ୍ତ ସେଣ୍ଟ୍ରିକ୍, ଠାକୁର ସେଣ୍ଟ୍ରିକ୍ ଯଦି ଶୃଙ୍ଖଳା ରକ୍ଷା କରିଥାନ୍ତେ, ତାହେଲେ ସଫଳ ହେଇଥାନ୍ତେ। ବୋଧେ ଜରୁରତରୁ ବେଶୀ ଭିଆଇପି ହେଇଗଲେ ଏବଂ ଜରୁରତରୁ ବେଶୀ ଲୋକ। ମୁଁ ଯାହା ଦେଖୁଥିଲି ସେଦିନ ରଥଯାତ୍ରାରେ ବି, ଆମେ ଗଲୁ, ଠାକୁର ତିନି ଠାକୁର ଦର୍ଶନ କଲୁ, ରଥ ଟିକେ ଦଉଡ଼ି ଟିକେ ଛୁଇଁଲୁ, ପ୍ରଣାମ କରିକି ଚାଲି ଆସିଲୁ। ରହିକି ଅଯଥା ଭିଡ଼ କରିବାର ଆଉ ସାଧାରଣ ଭକ୍ତ ଲୋକଙ୍କୁ ଦୁଃଖ ଯେଉଁ କଷ୍ଟ ହେଲା ଦେବାର ଉଚିତ ନୁହଁ। ତେଣୁ ଯେଉଁ ସବୁ ବିହିତ କାର୍ଯ୍ୟାନୁଷ୍ଠାନ କରବାର ଥିଲା, ହେଇଛି କି ନ ହେଇଛି, ଏବେ କାହାର ଉପରେ ଆକ୍ଷେପ କରି ଲାଭ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଣିଛନ୍ତି କେଉଁମାନେ କେଉଁ ଦାୟିତ୍ୱରେ ଥିଲେ, ରିଭ୍ୟୁ କରି ଯାଇଥିଲେ ସେ ପୂର୍ବରୁ। ତେଣୁ ସେ ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ଅନୁରୋଧ କରୁଛି।